ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କଲେ ଇରାଶିଷ। ବିଜେପି ଯୁବମୋର୍ଚ୍ଚା ସଭାପତି ମୁଖ୍ୟମନ୍ତ୍ରୀଙ୍କୁ ପଚାରିଛନ୍ତି 22ଟି ପ୍ରଶ୍ନ। ରାଜ୍ୟର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଜବାବ ରଖିବେ କି? ବିଜେପି ଆକ୍ରମଣ ଆରମ୍ଭ କଲା କି? ଯୁବମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ ସିଧାସଳଖ ନବୀନ ବାବୁଙ୍କୁ ଟାର୍ଗେଟ କରିଛନ୍ତି। ଲଢ଼େଇ ଆରମ୍ଭ ହେଲା କି? ଆସନ୍ତା ସପ୍ତାହରେ ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲ ଓଡ଼ିଶା ଆସୁଥିବା ବେଳେ ମାସର ଶେଷରେ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଅଛନ୍ତି। ମମିତା ମେହେର ଓ ପରୀ ଘଟଣା ଭଳି ଲଢ଼େଇ କରିବ କି ଯୁବମୋର୍ଚ୍ଚା, ନା ଆଗାମୀ ସାଧାରଣ ନିର୍ବାଚନ ପାଇଁ ଏହା ବିଜେପିର ପ୍ରସ୍ତୁତି? ଯୁବମୋର୍ଚ୍ଚା ହେବ କି ମୁଖ୍ୟ ଅସ୍ତ୍ର? ଏଭଳି କିଛି ପ୍ରଶ୍ନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରାଯାଇଛି। ହେଲେ ରାଜ୍ୟରେ ବିଜେପି ଯୁବମୋର୍ଚ୍ଚା 22ଟି ପ୍ରଶ୍ନକୁ ନେଇ ବିଜେଡିକୁ ଘେରିଛି। ମଙ୍ଗଳବାର ଦିନ ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ଫେରିବେ। ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବାକୁ ବିଜେଡି ବ୍ୟାପକ ଆୟୋଜନ କରିଛି। ଅନ୍ୟପକ୍ଷେ ମୁଖ୍ୟମନ୍ତ୍ରୀଙ୍କ ଏ ପୁରସ୍କାର ପାଇବାକୁ ନେଇ ରାଜନୀତି ଜୋର ଧରିଛି। ନିଜର ବାହାସ୍ଫୋଟ ଦେଖାଇବା ଲାଗି ବିଜେଡି ଏକ ପ୍ରକାର ପଲିଟିକାଲ ଷ୍ଟଣ୍ଟ ଦେଖାଇବାକୁ ଚେଷ୍ଟା କରୁଛି ବୋଲି ବିଜେପି କହିଛି। ସମସ୍ତଙ୍କୁ ସମ୍ମାନ ମିଳୁଛି, ତେବେ ଲୋକ ଦେଖାଣିଆ କରିବା ଆଦୌ ଠିକ୍ ନୁହେଁ ବୋଲି ବିଜେପି ମତ ରଖିଛି। Bureau report, Odisha voice 24।